ବ୍ୟବଧାନରେ ରହିଛି ବାତ୍ୟା ଯାହାର ନାଁ କୁହାଯାଉଛି ୟସ୍। ତେବେ ୟସ୍ ଯେତେବେଳେ ସ୍ଥଳଭାଗ ଆଡ଼କୁ ମୁହାଁଉଛି, ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଅବିନାଶକୁ କହିବି ପୁରା ଚିତ୍ର ଯେଉଁ ପର୍ଯ୍ୟନ୍ତ କ୍ୟାମେରା ଲେନ୍ସ ଯାଉଛି ସେ ପର୍ଯ୍ୟନ୍ତ ଦେଖେଇବେ ପବନର ବେଗ କିଭଳି ଭାବରେ ବୃଦ୍ଧି ପାଉଛି ଏବଂ ଯେଉଁ ପବନ ବହୁଛି, ପାଖାପାଖି 70ରୁ 80 କିଲୋମିଟର ବେଗରେ ପବନ ବହୁଛି। ମଝିରେ ମଝିରେ 80ରୁ 90 କିଲୋମିଟର ବେଗରେ ମଧ୍ୟ ଝଟକା ଗୋଟେ ଗୋଟେ ଆସୁଛି। ସେତେବେଳେ ଅନେକ ଜାଗାରେ ଆମେ ଦେଖୁଛୁ ଯେ ସମୁଦ୍ର କୂଳରେ ଥିବା ଏଇ ଗଛ ଗୁଡ଼ିକ ମଧ୍ୟ କିଛି ଜାଗାରେ ନିଶ୍ଚିତ ଭାବରେ ଭାଙ୍ଗିଥିବ, କାରଣ ଯଦିଓ ବର୍ତ୍ତମାନ ସୁଦ୍ଧା ରାତି ଅଛି, ତାହା ମଧ୍ୟ ଦେଖାଇବା କୋଉଠି ନା କୋଉଠି ଅସମ୍ଭବ ବି ଅଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ଆମେ ଯେଉଁ ଅନୁମାନ କରାଯାଉଛି ଯେ 5:30 ବେଳକୁ ବାତ୍ୟା ଯେଉଁ ୟସ୍ ସିଏ ଦୀଘାଠାରୁ ପାଖାପାଖି 30ରୁ 40 କିଲୋମିଟର ବ୍ୟବଧାନ ଥିବ ଏବଂ ଅନୁମାନ କରାଯାଉଛି ମଧ୍ୟାହ୍ନ 12ଟା ସୁଦ୍ଧା ଯେତେବେଳେ ଇଏ ସ୍ଥଳଭାଗ ଛୁଇଁବ, ତା ପୂର୍ବରୁ ଯେଉଁ 6 ଘଣ୍ଟା ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ସେହି ସମୟରେ ଯେତେବେଳେ ଇଏ ସ୍ଥଳଭାଗ ଆଡ଼କୁ ମୁହାଁଇବ, ସେତେବେଳେ କୋଉଠି ନା କୋଉଠି ଯେ ଲାଗୁଛି ଯେ ଅନେକ ମଧ୍ୟ ତାଣ୍ଡବ ରଚିପାରେ। ଏବଂ ସମୁଦ୍ରରେ ଯେଉଁ ଉଚ୍ଚ ଜୁଆର ଆପଣ ଦେଖିଥିଲେ, ଗତକାଲି ପାଖାପାଖି 2ରୁ 2.5 ମିଟର ଉଚ୍ଚ ଜୁଆର ମଧ୍ୟ ଆସିଥିଲା ଏବଂ ମଝିରେ ମଝିରେ ଯେଉଁ ସମୁଦ୍ରର ଯେଉଁ ଉତ୍ଥାନ ହେଉଥିଲା ତା ମଧ୍ୟ ଦେଖିବାକୁ ମିଳୁଥିଲା ଯେ ସମୁଦ୍ର ଭିତରେ ଉଚ୍ଚ ଜୁଆର, ଉଚ୍ଚ ଉତ୍ଥାନ ଆସିବା ଫଳରେ ସମୁଦ୍ର କୂଳରେ ଥିବା ଲୋକମାନଙ୍କ ଭିତରେ ଗୋଟିଏ ପ୍ରକାର ଭୟ ମଧ୍ୟ ଆସିଥିଲା, କାରଣ ଏଇ ଯେଉଁ ଏତେ ଲୋକ ଏଠି ଲୋକଙ୍କୁ ଯେଉଁ ରହିଥିଲେ ଉଚ୍ଚ ସ୍ଥାନ ମାନଙ୍କରେ, ସେଇ ଲୋକମାନଙ୍କୁ ମଧ୍ୟ କାଲି ସନ୍ଧ୍ୟା ସୁଦ୍ଧା ଆମେ ଦେଖିଥିଲୁ ତାକୁ ସ୍ଥାନାନ୍ତର ମଧ୍ୟ କରିବା କୋଉଠି ନା କୋଉଠି କଷ୍ଟକର ବ୍ୟାପାର ଥିଲା। ତେଣୁ ପ୍ରଶାସନ ପାଖେ ଯାହା ବର୍ତ୍ତମାନ ଗତ ରାତି ସୁଦ୍ଧା ପାଖାପାଖି 1.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିସାରିଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳ ଏବଂ ତା ସହିତ ଅଲ୍ଟରନେଟିଭ ସାଇକ୍ଲୋନ ସେଡ୍ ଯେଉଁଗୁଡ଼ିକ କରାଯାଇଛି, ସ୍କୁଲ ଘର ହେଉ କିମ୍ବା କିଛି ଯେଉଁ ବଡ଼ ବଡ଼ କାର୍ଯ୍ୟାଳୟ ଥିଲା, ତାକୁ ମଧ୍ୟ ଅଲ୍ଟରନେଟିଭ ସାଇକ୍ଲୋନ ସେଡ୍ କରାଯାଇଛି। ସେଇ ଜାଗାରେ ହିଁ ସେ ଲୋକମାନଙ୍କୁ ଆଣିକିନା ବର୍ତ୍ତମାନ ରଖାଯାଇ ସାରିଛି। ଇଏ ଗୋଟେ ପ୍ରକାର ପ୍ରଶାସନ ଏନସିଓର କରିସାରିଛି ଏବଂ ଆମେ ମଧ୍ୟ ସମାନ କଥା କହିପାରିବା। ଅନେକ ସମୟରେ ଦେଖିଥିଲୁ ଯେ ଲୋକମାନେ କାଲି ରାତିରେ ଯେତେବେଳେ ବର୍ଷା ଏବଂ ପବନ ବଢ଼ିଲା, ସେମାନେ ମଧ୍ୟ ସାଇକ୍ଲୋନ ସେଡ୍କୁ ପଳାଇ ଆସିଛନ୍ତି। ତେଣୁ ଇଏ ଗୋଟେ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଜୀବନ ବଞ୍ଚାଇବା ପାଇଁ ଆମକୁ ସୁରକ୍ଷିତ ସ୍ଥାନକୁ ହିଁ ଆସିବାକୁ ପଡ଼ିବ ଏବଂ ଅନେକ ଯେଉଁ ପୂର୍ବ ବାତ୍ୟା ଗୁଡ଼ିକ ଯାଇଛି, ସେଥିରୁ ମଧ୍ୟ ଅନେକ କିଛି ଶିକ୍ଷା ହେଇଛି। ଯଦିଓ ଏ ୟାସ୍ ପାଇଁ ରାଜ୍ୟ ସରକାର ବହୁ ପୂର୍ବରୁ ଏଭଳି ଏକ ସତର୍କ ସୂଚନା ଜାରି କରିଥିଲେ ଏବଂ ଆଇଏମଡି ମଧ୍ୟ ଫୋରକାଷ୍ଟିଂ କରି ସତର୍କ କରିଦେଇଥିଲା, ତେବେ ଲୋକମାନେ ଏହାକୁ ଜାଣି ମଧ୍ୟ ଅନେକ ଲୋକ କଚ୍ଚା ଘରେ ଥିଲେ। ଶେଷରେ ପ୍ରଶାସନ ବାଧ୍ୟ ହୋଇଥିଲା ଏଇ ଲୋକମାନଙ୍କୁ ଗତକାଲି ପୋଲିସ ସହାୟତାରେ ମଧ୍ୟ ଅନେକ ଲୋକଙ୍କୁ ଉଠାଇ ଯେଉଁ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି ବା ଯେଉଁଠି ସୁରକ୍ଷିତ ସ୍ଥାନ କରାଯାଇଛି, ଅଲ୍ଟରନେଟିଭ ସାଇକ୍ଲୋନ ସେଡ୍, ସେଇ ଜାଗାକୁ ଅଣାଯାଇଥିଲା। ତେବେ ବର୍ତ୍ତମାନ କଥା ହେଉଛି ଯେ ଦୀଘାଠାରୁ ଯେତେବେଳେ ଇଏ ଧୀରେ ଧୀରେ ନିକଟତର ହେଉଛି ଏବଂ ଦୀଘାଠାରୁ ନିକଟତର ଏବଂ ଅନ୍ୟପଟେ ଆମେ ଦେଖିବା ଯେଉଁ ଲ୍ୟାଣ୍ଡଫଲ ଯେଉଁ ସମୟ ଯେଉଁ ଏରିଆ ଦିଆଯାଇଥିଲା ଯେ ଧାମରା ଏବଂ ତାପରେ ବାଲେଶ୍ୱର, ଇଏ ଭିତରେ ଯେହେତୁ ଅତିକ୍ରମ କରିବ, ଇଏ ନିଶ୍ଚିତ ଭାବରେ ଯେତେ ସ୍ଥଳଭାଗ ମୁହାଁ ହେଇ ଆସୁଛି, ବାତ୍ୟାର ରୂପ ସେତେ ଉଗ୍ର ହେଉଛି, ସମୁଦ୍ର ମଧ୍ୟ ସେତେ ଉଗ୍ର ହେଉଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ରାତି ତମାମ ଯେଉଁ ଭିଜୁଆଲ ମଧ୍ୟ ଆମେ କ୍ୟାପଚର କରୁଛୁ କ୍ୟାମେରା ଯୋଗେ, ତାହା ମଧ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ଆପଣ ଦେଖନ୍ତୁ ପବନର ଗତି କେମିତି ବୃଦ୍ଧି ପାଉଛି। ଇଏ ଯେତେବେଳେ ଆମେ ଆଶା କରୁଛୁ ଯେତେବେଳେ ବାଲେଶ୍ୱରର ଯେଉଁ ବାହାନଗା ବ୍ଲକ ଏବଂ ସେପଟରେ ଯଦି କହିପାରିବା ଯେ ଧାମରା ଏବଂ ତା ପାଖରେ ଥିବା ବାସୁଦେବପୁର, ଇଏ ଭିତରେ ଯେତେବେଳେ ସେ ଅତିକ୍ରମ କରିବ, ଇଏ କୋଉଠି ନା କୋଉଠି ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିପାରେ ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିବାର ସମ୍ଭାବନା ଅଛି। ତେଣୁ ଏ ପରିସ୍ଥିତିରେ ଲୋକମାନଙ୍କୁ ଧନ ଜୀବନ ବଞ୍ଚାଇବା ପାଇଁ ହେଲେ ପ୍ରଥମେ ସୁରକ୍ଷିତ ରହିବାକୁ ପଡ଼ିବ ଏବଂ ଯେଉଁ ସୁରକ୍ଷାକୁ ନେଇକିନା ରାଜ୍ୟ ସରକାର ହୁଅନ୍ତୁ ବା ଏସ୍ଆରସି ବାରମ୍ବାର ସୂଚନା ଦେଇଥିଲେ, ସେହି ହିସାବରେ ଅନେକ ଲୋକଙ୍କୁ ଏବଂ ଯେଉଁ ଟାର୍ଗେଟ କରାଯାଇଥିଲା, ଯେ ଟାର୍ଗେଟ ଗୋଟେ ପ୍ରକାର ଫୁଲଫିଲ୍ ହେଇଛି।